ଏବେ ଆମେ ଦେଇର ମୋର ବାହାରି ସାରିଛୁ। ଦେଇ, କୁଆଡ଼େ ଯିବା?
ଭଦ୍ରାଣୀ 2026।
ଭଦ୍ରାଣୀ ଆଜିଠାରୁ ଷ୍ଟାର୍ଟ ହେଉଛି।
କ'ଣ କରୁଛି?
ଯିମୁ ଟିକେ ବୁଲି ଆସିମୁ। ଆଉ ଆଜି ତାପରେ ରବିବାର ବି ଅଛି, ଛୁଟି ଅଛି ଦେଇର, ମୋର ବି ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଅଛି, ଯାଇ ବୁଲି ଆସିମୁ। ସେଇପଟେ ଯିମୁ, ଗେଲି ଟିକେ ନେଇଯିମୁ, ସିଏ ଯିବ ଆମ ସାଙ୍ଗରେ, ବୁଲିକି ଆମେ ତିନି ଜଣ ଆସିମୁ ଆଉ।
ତୁ ଯାହା କହିବୁ ଆଉ।
ଆପଣ ଯାହା ଶୁଣିବେ ଆଉ।
ଆଜ୍ଞା ମଣିମା।
ଆମ ଦି ଜଣଙ୍କର ସେମ୍ ଜ୍ୟାକେଟ୍।
ତତେ ଆମେ ପାଇକି ଆଣିଥିଲୁ, ଆଉ ସମାନ ନ ଦେଖାନି ଖରାପ ଭାବିବୁ, ସେଇଥିପାଇଁ।
ତୁ ତ ଯାଇଥିଲୁ ମୋତେ ଆଗରେ ଟେକିବା ପାଇଁ, କହିଲା ପାଇକି ଆଣିଥିଲି।
ହଉ ଚାଲ ଯିବା।
ହୁଁ, ଚାଲ। ଦେଇ ଏବେ ଗାଡ଼ି ସାଇଡ଼୍ କରିଦେଇଛି, ଆମେ ବସିବା।
ଆମେ ବସିବା ମାନେ ତୁ ଏକା ବସିବୁ?
ମୁଁ ଏକା ବସିବି। ବସିଛି, ବସିଗଲି ଏବେ ଗାଡ଼ିରେ ଆଉ।
ଯିବା, let's go.
ଚଲୋ ଯିବା, ବାଟରୁ ଗେଲିକି ନେଇକି ଯିବା।
ଏବେ ବାଟରେ ଠିଆ ହେଇଛୁ ଗେଲି ଆସିବ ବୋଲି।
ଆପଣମାନେ ଭାବୁଥିବେ ଗେଲି କିଏ?
ଆସିନେ ଆମେ ଯିବୁ।
ଗେଲି ହେଉଛି ମୋ ସାନ ମାଉସୀର ବଡ଼ ଝିଅ, ସେ ହେଉଛି ଗେଲି। ମାଉସୀର ପୁଣି ଗେଲି କ'ଣ ଡେଲି ଏଇଠି? ନା ନା, ଗେଲି ହେଉଛି ଆମର ଏଇଠି ମାଉସୀ ଘର। ଆମେ ରହୁଛୁ ଗାଁ ଆଗରେ, ମାଉସୀ ଘର ରହୁଛନ୍ତି ଗାଁ ପଛର। ସେଥିପାଇଁ ଆମର ପାଖରେ ପାଖରେ ସବୁବେଳେ ଆମେ ଯିବା ଆସିବା ରୁହେ। ସେଥିପାଇଁ ସେ ସବୁବେଳେ ଆସେ ଘରକୁ। ଆଉ ତାର ଏଲି ମିଲି ଯେ ତାର ଦୁଇଟା ଭଉଣୀ, ମାନେ ସାନ ମାଉସୀର ତିନିଟା ଝିଅ, ବଡ଼ ମାଉସୀର ଦୁଇଟା ଝିଅ। ବଡ଼ ମାଉସୀ ଘରଟା ମାମୁଁ ଘରକୁ ଯାଇଥିଲି ଯେଉଁ, ସେଇ ପାଖର ବଡ଼ ମାଉସୀ ଘର ମାମୁଁ ଘର। ଏଠି ଆମର ସାନ ମାଉସୀ ଘର ଆମ ଘର। ଆଉ ଆମର ତ ଦୁଇ ଭଉଣୀ ଗୋଟେ ଭାଇ ଆଉ।
ଏଇଟା ଦେଖନ୍ତୁ କୁଶଳେଶ୍ୱର ମନ୍ଦିର, ଶିବ ମନ୍ଦିର।
ଆସିଗଲେ ମିସ୍ ଗେଲି। ଏଲି କହୁଛି ହେସା। ପଛରେ ଆସନ୍ତି ମାଉସୀ ଆଉ ଏଲି। ମାଉସୀର ନାଇଁ। ଆମେ ତିନି ଜଣ ଏବେ ପ୍ୟାକ୍ ହେଇଗଲୁ ଗାଡ଼ିର, ଚାଲୁ ଭଦ୍ରାୟଣୀ। ଭଦ୍ରାୟଣୀ ଫାଷ୍ଟ ଦିନର ଯାଉଛି ବୁଲିକି ଦେଖି ଆସୁ କ'ଣ ହଉଛି, ପୁଣି କୋଉ ଦିନ ଦେଖିକି ଯିବା ଆଉ। ଏଇଟା ହଉଛି ଭଦ୍ରକ ବସଷ୍ଟାଣ୍ଡ। ଏଇଟା ହେଉଛି ଆମ ଭଦ୍ରକର ବସଷ୍ଟାଣ୍ଡ। ସେଟା ଦେଖିଲେ ଯେଉଁଟା ନୂଆ ବସଷ୍ଟାଣ୍ଡ, ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ଏଠି ଆମେ ଟିକେ ଚଟପଟି ଖାଇଦେନୁ, ଖାଇ ଖାଇ ଚଟପଟି ଯିମୁ, ଭିତରେ ବୁଲିମୁ ଆଉ। ଫାଷ୍ଟ ଦିନରୁ ଦେଖନ୍ତୁ କୋଉ ଭଳିଆ ଭିଡ଼, ଗାଡ଼ି ମାନେ ପ୍ରବଳ ଗାଡ଼ି। ଏଇପଟେ ଏଣ୍ଟ୍ରି।
ପୁଣି ଆସିକି ଗୋଟେ ପଶିଗଲେ ତମକୁ ଦେଖାଯାଉନି?
ଟିକେ ଫାଙ୍କା ଅଛି ଆଜି, ଆଉ ଟିକେ ଗଲେ ପୁରା ଜାମ୍ ହେଇଯିବ। ଏପଟେ ସବୁ ଗଛ ଚାରା ବିକ୍ରି ହଉଛି। ସେପଟେ ସବୁ ଟ୍ରାକ୍ଟର ବା ସୋରୁମର ସବୁ ଆସିକି ଏଠି କରୁଛନ୍ତି। ଏଠି କ'ଣ ସୁଭଦ୍ରା ଶକ୍ତି ମେଳା। ଚାଲନ୍ତୁ ଦେଖିବା ଭିତରେ ଆଉ ସବୁ କ'ଣ ଅଛି ଆଉ।
ଆସିନୁ କି ନାଇଁ, ଆର ଖାଇବା ଚାଲିଲାଣି। ଯିବା ଆଗକୁ ଆସ। ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଅଛି ଏଠି, ଆଚାର। ଏପଟେ ସବୁ ସୁଭଦ୍ରା ଶକ୍ତି ମେଳା ପଡ଼ିଛି, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ରହିଛି।
ଛୋଟ ଛୋଟ ସବୁ ଗଣେଶ ମୂର୍ତ୍ତି। ନ୍ୟୁ ଫିଲ୍ଡ ସବୁ ଷ୍ଟାଡିୟମର ଫଟୋ ଲାଗି ସବୁ କ୍ରିକେଟର ମାନଙ୍କର। ଆମେ ଏବେ ଚାଲିଛୁ। ଆଜି ସବୁ ଷ୍ଟାର୍ଟ ହେଇଛି। ଏଇ ତ ବିଭିନ୍ନ ପ୍ରକାର ସବୁ ବହି ସମସ୍ତଙ୍କର ମହାପୁରୁଷ ମାନଙ୍କର ସବୁ ରହିଛି।
ଆଜି ଫାଷ୍ଟ ଦିନ ତ, ସେଥିପାଇଁ ଆଜି ବେଶୀ ଦୋକାନ ଫୋକାନ ଖୋଲା ହେଇନାହିଁ। ତଥାପି ବି ଫାଷ୍ଟ ଦିନ ଅନୁସାରେ ଲୋକ ବହୁତ।
ରବିବାର ପଡ଼ିଯାଇଛି ନା, ସେଇଥିପାଇଁ।
ଦୋକାନ ଖୋଲା ହେଉଛି ଗୋଟେ ଗୋଟେ ଆଉ।
କେତେ ସୁନ୍ଦର ହେଇଛି ଜଗନ୍ନାଥ। ଏ ଦେଖନ୍ତୁ, ଏପଟେ ଷ୍ଟେଜ ବନା ହେଇଛି, ବଢିଆ ଲାଗୁଛି।
ଷ୍ଟେଜଟା। ଲାଇଟ୍ ଫାଇଟ୍ ଆଉ ଦିଆ ହେଇନି।
ହେଲା ଆମର ଜିନିଷ ଫୁଡ କୋର୍ଟଟା। ଦେଖିବା ଆଜି କ'ଣ କ'ଣ ନୂଆ ଜିନିଷ ପଡ଼ିଛି। ଏଇଠୁ ଷ୍ଟାର୍ଟ କରିବା। ସାହୁ ଫାଷ୍ଟ ଫୁଡ। ଲୋକ ଭିଡ଼ ଏଇଠି, ଖାଇବା ପାଖରେ ସବୁ ଲୋକ ଭିଡ଼।
ଦେଇ ଏବେ ଏଇଠୁ ନେଇ ଆସିଲା ଲଙ୍କା ଚପ୍, ଖାଇଦବା। ଧର ଭାଇ। ଟେଷ୍ଟ କେମିତି ଅଛି? ଗରମ। ଚାଲ, ଏବେ ଆମେ ଯାଇକି ଜାଗା ଖୋଜିକି ଟିକେ ବସିଯିବା। ଛଡ଼ା ଜାଣିଛ ନା? ଦୁଇ ସଙ୍ଗାତ ନା କ'ଣ?
ସଙ୍ଗାତ ଗାତ ଚାଲୁଛୁ ଆଉ କଣ।
ଚେୟାର ଆଜି ଫାଙ୍କା ଅଛି ପୁରା।
ଚାଲୁ ବସିବା।
ଯାଉଛୁ ବା।
ଆସିଥିଲୁ ଏଠି ଫଟୋ ଉଠେଇତେ, ଯୋଉ ଭିଡ଼ ଏଠି ଉଠେଇ ହବନି। ମାଲୋ ମା, ପଛରେ ଆସୁ ଉଠେଇ। ପଳେଇ ଆସ, ପଳେଇ ଆସ।
ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଶେଷରେ ମୋର ସମସ୍ତ ପ୍ରିୟ ଭଦ୍ରକବାସୀ, ଆଜି ଏହି ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ପୁରା ଫାଙ୍କା ଅଛି।
ପୂଜାରେ ମୁଁ ହୋଇଅଛି ପ୍ରୀତ, ଯେଉଁ ଦେବଙ୍କୁ ସ୍ମରଣ କରିଣ ରୂପ ସେ।
ତୋ ବିନା ମୁଁ
ଯେଉଁ ପରିକଳ୍ପନା ଆମେ କରିଛନ୍ତି, ତାହା ସମ୍ଭବ ହେବ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଆଜିକାର ଏହି ଅବସରରେ। କଥାରେ ନୁହେଁ, କାମରେ ବିଶ୍ୱାସ।
ଏବେ ଆମେ ଚାଲିଲୁ।
ଆଜି ଦେଖନ୍ତୁ, 2026 ଭଦ୍ରାଣୀ ମହୋତ୍ସବ ଯେଉଁ 8 ଦିନ ଧରି ଚାଲିବ, କୌଣସି ବି ବଲିଉଡ କଳାକାର ଆମନ୍ତ୍ରିତ ନାହାନ୍ତି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ।
ଏବେ ଆମେ ବାହାରିକି ଚାଲିଲୁ। 9:30 ହେଲାଣି।
ଆମ ଓଡ଼ିଶାର କଳାକାରମାନଙ୍କୁ ଆମେ ମଞ୍ଚ ପ୍ରଦାନ କରିଛୁ। ଇଏ ହେଲା
ଆମେ ଏବେ ଆସିଲା ବେଳେ ଟିକେ ଗୁପଚୁପ୍ ତିନି ଜଣ ଖାଇଦେଇକି ପଳେଇ ଆସିଲୁ ଘରକୁ। ବାଟରେ ଆସିଲା ବେଳେ ଯେଉଁ ଥଣ୍ଡା ଲାଗୁଛି।